ଆମେ ଏଇ ଆହାର କେନ୍ଦ୍ର ନୂତନ ଟେଣ୍ଡର ବାହାର କରାଉ ଆଉ ଏଫ୍ଏସ୍ଟିର ନୂତନ କେନ୍ଦ୍ର ବାହାର, ନୂତନ ଟେଣ୍ଡର ବାହାର କରାଯାଉ।
ତ ବାହାରିଥିଲା ଆହାର କେନ୍ଦ୍ର ଖୋଲା ବି ଗଲା।
ଖୋଲାଗଲା, ଆମେ ତ ଜାଣିପାରିନେ, ଆମକୁ କିଛି କୁହାହେଇନି। ଆମର ଗ୍ରୁପ୍ର ସବୁ ବାସନ ମାଜିକି ଚଳୁଛନ୍ତି, ଆମକୁ ବି କାମ ଦିଆଯାଉ। ଆମର ଗ୍ରୁପ୍ର ମେମ୍ବରମାନଙ୍କୁ କାମ ଦିଆଯାଉ। ଏକା କିସ ଗୋଟେ ଗ୍ରୁପ୍ କରିବ କି? ସବୁ ଗ୍ରୁପ୍ର ଲୋକମାନେ ମିଶିକି ଆମେ ଯେତିକି ଜଣ ବସିଛେ, ସମସ୍ତଙ୍କ ଗ୍ରୁପ୍ରୁ ଯଦି 2 ଜଣ ଲେଖା ରଖନ୍ତେ, ଏମାନେ ତ ମାସର କିଛି ଟଙ୍କା ରୋଜଗାର କରିକି ସେମାନେ ତାଙ୍କର ମାନେ ଚଳିପାରନ୍ତେ।
ଆପଣମାନେ ତ ଜାଣିପାରିଲେନି ଯେତେବେଳେ
ନା, ଆମେ ଜାଣିନେ ପରା, ଆମ ଗ୍ରୁପକୁ କୁହା ବି ଯାଇନି କି ଆମେ ବି ଜାଣିନେ।
ସେମିତି ଗୋଟେ ବ୍ୟବସ୍ଥା ଥିବ ଯେ ସମସ୍ତ ଗ୍ରୁପ ଜାଣିବା ପାଇଁ।
ନା, ଆମେ ଜାଣିପାରିନେ ତ।
ସେଠି କ'ଣ ସୂଚନା ଦିଆହେଇନି?
ନା, ଆମ ଗ୍ରୁପକୁ ଦିଆହେଇନି କିଛି।
ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଏଇଗୁଡ଼ାର ନୂଆ ଟେଣ୍ଡର ସବୁ ବାହାର କରାଯାଉ।
ଯଦି ନ ଶୁଣିଲେ କ'ଣ କରିବେ?
ବସିବା ଧାରଣାର।
ଏଠି ବସିଥିବେ?
ହଁ, ବସିବା ଯେତେ ଦିନ।
ଆମକୁ କିଛି କାମ ମିଳୁନି, ଏନ୍ଏସିର କିଛି କାମ ମିଳୁନି।
କି କାମ ଦରକାର?
ଏନ୍ଏସିର ଯେତିକି କାମ ହେଉଛି ଅଛି। ଆମେ ବିଧବା ଲୋକ, ଅପାରଗ ଲୋକ, ଆମେ ଲୋନ୍ ନେଇଛେ, ସୁଝି ପାରୁନେ ସାର୍। ଆମେ କେମିତି ସୁଝିବା? ଆମକୁ କାମ ଦେଲେ ସିନା ଲୋନ୍ ସୁଝିବା।
କି କାମ ଦରକାର ଆପଣଙ୍କୁ?
ଏସ୍ଏଚ୍ଜି ଗ୍ରୁପ୍ର ଯେତିକି ଏନ୍ଏସିର ଟେଣ୍ଡର ବାହାରୁ, ସବୁ ରକମ କାମ, ପ୍ଲାଣ୍ଟ କାମ ଅଛି, ଆହାର କେନ୍ଦ୍ର କାମ ଅଛି, ଚାଉଳ ଦିଆ କାମ ଅଛି, କେତେ କାମ ଅଛି।
ଏସବୁ ତ କରୁଛନ୍ତି ଏସ୍ଏଚ୍ ବାଲା।
ହଁ, ସେ ଏସ୍ଏଚ୍ଜି ବାଲା ସେଇ ଜଣେ କରୁଥିବ, ଆମେ କରିବାନି କିଛି। ଆମକୁ ନା।
ଏଇ ରିସେଣ୍ଟ ବାହାରିଥିଲା ଆହାର କେନ୍ଦ୍ରର।
ଆମର ତ ହେଉଛି ମିଶନ ଶକ୍ତିର ଗ୍ରୁପ୍ର ଛାଡ଼ିବା କଥା, କାହିଁ ଛଡ଼ା ହେଇନି?
ଆପଣ ଚାହୁଁଛନ୍ତି ତାହେଲେ?
ଆମେ ପରା କହୁଛେ ସବୁ କାମର ଟେଣ୍ଡର ବାହାରୁ।
ସେମାନେ ଟେଣ୍ଡର କ'ଣ କରୁନାହାନ୍ତି?
ନା, କରୁ ମନ ଇଚ୍ଛା ଦେଇ ଦେଉଛନ୍ତି ବୋଲି, ଟେଣ୍ଡର କରୁନାହାନ୍ତି ବୋଲି ଆମେ ସେ ନେଇ ବସୁଛେ।
ଆଉ ମନ ଇଚ୍ଛା ଦେଇ ଯଦି ଶୁଣିଲେନି?
ଆମେ ଏଇଠି ବସିଥିବା।
ବସିବେ ସିଧା।
ଯେତେ ଦିନ ଯାବ ହେଉଛି ଟେଣ୍ଡର ବାହାର ନ କରିଥିବେ, ସେତେ ଦିନ ଯା ବସିବା।
ଶୁଣନ୍ତୁ, ୟାର ଆମର ସେମାନେ ଗୋଟେ ଗ୍ରିଭାନ୍ସଟେ ଦେଇଥିଲେ। ଦେଲା ପରେ କଲେକ୍ଟର ସାର୍ କହିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆପଣ କାଢ଼ନ୍ତୁ। ତ ସେଦିନ ବି ସିଏ ଜାଣିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରୁଛି ବୋଲି। ଡିସେମ୍ବର 31 ତା ଲାଷ୍ଟ ଡେଟ୍ ଥିଲା। ତ ଏଇଟା ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 31ରେ ସେ ବାହାରିବ। ତ ଆମେ ତା ପ୍ରୋସିଜର୍ ହେଲା, ଆମେ ନୋଟିସ୍ ବୋର୍ଡ଼ରେ କାଢ଼ିଲୁ। ନୋଟିସ୍ ବୋର୍ଡ଼ରେ କାଢ଼ିଲା ପରେ ଯିଏ ପାଇଛନ୍ତି ସିଏ ପ୍ରଥମ ପକେଇଲେ। ତେଣୁ ଯେତେବେଳେ ଜାଣିଲି, ନିୟମ ହେଲା ଥରେ କାଢ଼ିବା ନୋଟିସ୍ ବୋର୍ଡ଼ରେ, କିନ୍ତୁ ଯେତେବେଳେ ଜାଣିଲି ସେ ଜଣେ ପକେଇଛନ୍ତି ବୋଲି, ଆମେ ଭାବିଲେ ଅଳ୍ପ ପଡ଼ିଛି, ଗୋଟେ ଦୁଇଟା ମିଳିଛି। ତେଣୁ ଆମେ କ'ଣ କଲେ ନା, ମୁଁ କହିଲି ଆଉ ନା, ଆଉ ଥରେ ନୋଟିସ୍ କରନ୍ତୁ, ଅଧିକା ଲୋକ ବୋଧେ ୱାଇଡ଼ ପବ୍ଲିକ୍ ହେଲାନି, ତେଣୁ ଅଧିକା ଜଣ ପକାନ୍ତୁ, ଯେମିତି ଅଧିକା ପକେଇଲେ ଭଲ ହେବ। ତେଣୁ ଆଉ ଥରେ ବି ନୋଟିସ୍ ହେଲା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ନୋଟିସ୍ ହେଲା ପରେ କିଛି ପକେଇଲେ। ପକେଇଲା ବେଳକୁ, ଖୋଲିଲା ବେଳକୁ ଏମାନେ କହୁଛନ୍ତି ଆମେ ଆଜ୍ଞା ଜାଣିପାରିଲୁ ନାହିଁ। ସେ କହୁଛନ୍ତି ଜାଣିପାରିଲୁ ନାହିଁ କହୁଛନ୍ତି, ତାଙ୍କରି ଭିତରୁ ଜଣେ କହୁଛି ସେ ପୁଣି ପକେଇଛନ୍ତି। ତାଙ୍କ ଭିତରୁ ବି ଜଣେ ପକେଇଛନ୍ତି, ସେ କହୁଛନ୍ତି ପୁଣି ଜାଣିପାରୁନାହାନ୍ତି, ନିଜେ ଦସ୍ତଖତ କରି ପକେଇଛନ୍ତି ତାଙ୍କ ଭିତରୁ। ତେଣୁ ଏଇଭଳିଆ ଯଦି ସେମାନେ ବାରମ୍ବାର କହିବେ ନା ଆଉ ଏବେ ପୁଣି କିଛି ଜାଣିପାରିବେନି, କହିବେ ଆମେ ଜାଣିପାରିଲୁନି, ଆମେ ଆଉ ଥରେ କାଢ଼ନ୍ତୁ, ତ ଏଇଟା କ'ଣ ହେବ?
ପିଡିଏସ୍ କଥା କହୁଛନ୍ତି, କମ୍ପୋଷ୍ଟ କଥା ବି କହୁଛନ୍ତି, ସେ ତମାମ ଜିନିଷ କ'ଣ?
ପିଡ଼ିଏସ୍ ତ ନାହିଁ, ଯେଉଁ ଆମର ଏଠି ଏଫ୍ଏସ୍ଟିପି କଥା କହୁଥିବେ ବୋଧେ। ଏଫ୍ଏସ୍ଟିପି ତ ବର୍ତ୍ତମାନ ତ ତା'ର ନାହିଁ ବୋଧେ, ତା ଟାଇମ୍ ଅଛି, ହେଇନି, ତା ସମୟ ଆସିନାହିଁ। ତା ହେଲେ ପୁଣି ସେତେବେଳେ ସେଇ ଜେନୁନ୍ ଆମ ଯାହା ଲିଗାଲ୍ ପ୍ରୋସେସ୍ ତାକୁ ଫଲୋ କରିବେ।
ସେମାନେ କହୁଛନ୍ତି ଅନିୟମିତତା କଥା।
ସମାଧାନ ହବ ବୋଲି ଭାବୁଛନ୍ତି ଏଟାକୁ?
ସମାଧାନ ହେବ କ'ଣ, ସେମାନେ ତ ପକେଇଥିଲେ, ମାନେ ପକେଇ ନାହାନ୍ତି ବୋଲି ଆମେ କ'ଣ ଆଉ ଘରେ ଘରେ ବୁଲିକି ଡର କରି କହିବୁ ଆପଣ ନୋଟିସ୍ ନିଅନ୍ତୁ? ଆମେ ତେବେ ବି ନୋଟିସ୍ ବୋର୍ଡ଼ ଦୁଇଥର କାଢ଼ିଲୁ ସେଥିପାଇଁ। ସେମିତି କିଛି ନା, ଦେଖିବା, ଆମେ କଥାବାର୍ତ୍ତା ହେଉଛେ, ଉପର ଅଫିସରଙ୍କ ସହିତ କଥା ହେଉଛେ, ସମାଧାନ କ'ଣ ବାଟ କରିବୁ।